ବାଙ୍ଗିରିପୋଷି ପୋଲିସକୁ ମିଳିଲା ବଡ଼ ସଫଳତା। ଏକ ହତ୍ୟା ଘଟଣାର ପର୍ଦ୍ଦାଫାଶ କରି ଆସାମୀକୁ ଗିରଫ କରିବାରେ ସଫଳ ହୋଇଛି ବାଙ୍ଗିରିପୋଷି ଥାନା ପୋଲିସ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ଅଧୀନ ବୁଢ଼ାମରା ଗାଁର ସ୍ୱର୍ଗତ ଦୁର୍ଗା ସିଂଙ୍କ ପୁଅ ଗୁରା ସିଂଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ତାଙ୍କ ଶୋଇବା ଘରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। କିଏ ଦୁର୍ବୃତ୍ତ ତାଙ୍କୁ ଧାରୁଆ ଅସ୍ତ୍ର ସାହାଯ୍ୟରେ ଗଳା କାଟି ହତ୍ୟା କରିଥିବାର ସନ୍ଦେହ କରିଥିଲା ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘର ନିକଟରେ ଥିବା ଏକ ପାଳ ଗଦାରେ ହତ୍ୟା ପାଇଁ ବ୍ୟବହୃତ ଏକ ଧାରୁଆ ଅସ୍ତ୍ରକୁ ପୋଲିସ ଉଦ୍ଧାର କରି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ନେଇ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଗୁରା ସିଂଙ୍କ ପୁତୁରା ମନୋଜ ସିଂଙ୍କୁ ପୋଲିସ ସନ୍ଦେହରେ ଥାନାକୁ ଆଣି ପଚରାଉଚରା କରିବା ପରେ ସତ ସାମ୍ନାକୁ ଆସିଥିଲା। ବଡ଼ ବାପା ଗୁରା ସିଂ କୁଆଡ଼େ ପୁତୁରା ମନୋଜକୁ କାଟିଦେବି, ମାରିଦେବି ବୋଲି କହି ବିଭିନ୍ନ ସମୟରେ ଧମକ ଦେଇ କହୁଥିବାର ଭୟରେ ମାରିଦେଇଥିବା ପୁତୁରା ମନୋଜ ସ୍ୱୀକାର କରିଥିଲା। ତେବେ ରାତି 9ଟା ସମୟରେ ବଡ଼ ବାପା ଗୁରା ମଦ ପିଇ ଶୋଇଥିବା ବେଳେ କୁକୁଡ଼ା କଟା ଧାରୁଆ ଅସ୍ତ୍ରରେ ମାରିବା ପରେ ପାଳ ଗଦାରେ ଅସ୍ତ୍ର ଲୁଚାଇଥିବା ମନୋଜ ସ୍ୱୀକାର କରିଛି।
ଗତ 28 ଜାନୁଆରୀରେ ବାଙ୍ଗିରିପୋଷି ଥାନାରେ ରିପୋର୍ଟ ହେଇଥିଲା, ସେ ଉପରୁଞ୍ଚା ଡିଆର ଗୁରା ସିଂଙ୍କୁ ରାତିରେ କେଇ ଜଣ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ମାରିଦେଇଛନ୍ତି। ଏହି ସଂକ୍ରାନ୍ତରେ 11/2020 ଅଣ୍ଡର ସେକ୍ସନ 302ରେ ବାଙ୍ଗିରିପୋଷି ଥାନାରେ କେସ୍ ହେଇଥିଲା। କେସ୍ ତଦନ୍ତ ସମୟରେ ସନ୍ଧାନୀ କୁକୁର ଆଉ ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯାଇଥିଲା। ସନ୍ଦେହ ଘେରରେ ଯେତେବେଳେ ଆମେ ତାଙ୍କର ଡିସିଜ୍ଡର ପୁତୁରାଙ୍କୁ ଆଣି ପଚରାଉଚରା କରିଥିଲୁ, ସେ ନିଜ ଦୋଷ ସ୍ୱୀକାର କରିଥିଲେ।
କାହିଁକି ମାରିଥିଲେ?
ତାଙ୍କର ପାରିବାରିକ କଳହ, ପୂର୍ବ ଶତ୍ରୁତା ଯୋଗୁଁ ତାଙ୍କୁ ମାରିଥିବା ସେ ଦୋଷ ସ୍ୱୀକାର କରିଛନ୍ତି। ତାଠୁ ଗୋଟେ କୁକୁଡ଼ା କଟା କଟୁରୀ ଆଉ ବ୍ଲଡ୍ ଷ୍ଟେନ୍ ଡ୍ରେସ୍, ସେଇଟା ଆମେ ସିଜର କରିଛୁ।
ସେଥିରେ ସେ ଏକା ସମ୍ପୃକ୍ତ ଅଛି ନା ଆଉ କିଏ ଅଛନ୍ତି?
ନାଇଁ, ସେ ଏକା ହିଁ ସମ୍ପୃକ୍ତ ଅଛି ବୋଲି ସେ ଦୋଷ ସ୍ୱୀକାର କରିଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।